All okay?
କିଛି କିଛି।
ସବୁ ଠିକ୍ ଠାକ୍?
ଏ ଗୋଡ଼ ମୁଭମେଣ୍ଟ ହେଉଛି।
ପୁରା?
କରାହେଉଛି। ହଁ, ଡକ୍ଟର କହୁଛି ଶୁଅନି, ତମେ ଏତେ ଶୋଉଛ କ'ଣ? ଶୋଉଛ କ'ଣ? ଯେତେବେଳେ ଆସିଲେ ଶୋଉଛ କ'ଣ? ଯିଏ ରବି।
ଏଥର ମତେ କଣ ଦେଇଛନ୍ତି କହିଲ? ଟୋଟାଲି ଆଳୁ ଦେଇନାହାନ୍ତି ସାଇଡ୍ରେ ହେଲା, ଆଉ ଯୋଉ ମଷ୍ଟାର୍ଡ ସସ୍ ଦେଇ ଦେଇଛନ୍ତି।
ବାସ୍, ପୁରା ଆଳୁ କାଢିଦେଲା।
ପୁରା।
ଟୋଟାଲ ଆଳୁ ଦେଲାନି।
ହେ ଭଗବାନ! ଦିନ ପରେ ମୁହଁ ଦେଖିଲା ନା, 3 ଦିନ 4 ଦିନ ଆସିବା ଲଗେଇଲେ, ଆସିବା ଦିନ ହେଲା 3 ଦିନ ପୁରା, 3 ଦିନ ପରେ। ହଁ, ପୁରା ଉଠେଇ ଆଣିଛ ଆଉ କଣ। ହଁ। ଆଉ ଚକୋ ପଡ଼ିଥିଲେ ଭାରି ସୁନ୍ଦର ଦେଖାଯାଉଛି, ବହୁତ ବଡ଼ ବଡ଼। ଏଇଟା କ'ଣ? ଟାଟା ଟାଟା। ମତେ ଚାହୁଁନି ମୋ ଧନ, ଧନ ମତେ ଚାହୁଁନି ମାମାକୁ। ଏଇ ଏଇ ଖାଇବା। ଇପି ଇପି ହେଇଗଲା ରେଡ଼ି। ଜଲ୍ଦି ଜଲ୍ଦି ନେଇଯାଏ, ଭାଇ ଗାଧେଇବାକୁ ଯାଇଛନ୍ତି, ଗାଧେଇକି ଆସିଲେ ଖାଇବ। ଆଉ ଏପଟେ ମୁଁ ମୋର ବିଗ୍ ବସ୍ର ରିଭ୍ୟୁ ବି ଦେଖୁଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ଭଲ ଅଛୁ, ସେମିତି ଚାଲିଛି। ଆଉ ଇଏ ହେଲା ଆଜି ସକାଳର ମୋର ପ୍ରଥମ ଚାଏ। ତ ମୁଁ ଚା ଏବେ ପିଉଛି ସବୁ କାମ ସାରିକି। କାମ କିଛି ସରିନି, ମାନେ ରୋଷେଇ ଆରମ୍ଭ ହେଇନି। ଝିଅ ସ୍କୁଲ ଗଲା ଆଉ ତୁଷାର ଗଲେ ହସ୍ପିଟାଲ, ଭାଇ ଆସିଲେ ଖାଇକି ଗଲେ। ତ ତାପରେ ମୁଁ ଏବେ ଝୁଣା ଦେଲି, ପୂଜା ସରିଯାଇଥିଲା, ଝୁଣା ଦେଲି କେବଳ ଏବେ। ସେଥିପାଇଁ ରୁମ୍ ପୁରା ଏମିତି ଫଗି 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 ହେଇଯାଇଛି। ଆଉ ଏଇଠି ରଖିଛି ପାଖରେ ବି ଝୁଣା। ତ ଆଉ ତାପରେ ତୁଷାର ଆସିବେ, ପୁଣି ତୁଷାର ଖାଇବେ। ଖାଇକି ତୁଷାର ପୁଣି କିଛି ସମୟ ରହିବେ, ଝିଅକୁ ଆଣିବାକୁ ଯିବେ, ପୁଣି ଭାଇ ଆସିବେ। ମାନେ ତୁଷାର ରହିଲେ ଭାଇ ଆସୁଛନ୍ତି, ଏମିତି କରୁଛନ୍ତି। ଆଉ ହସ୍ପିଟାଲରେ ଜଣେ କିଏ ରହିବାକୁ ପଡ଼ୁଛି ବାସ୍। ଯେତେବେଳେ ଭାଇ ଆସୁଛନ୍ତି ଖାଇବା ପାଇଁ, ସେତେବେଳେ ତୁଷାର ରହିଯାଉଛନ୍ତି ହସ୍ପିଟାଲରେ। ଆଉ ବାସ୍ ଏମିତି ଚାଲିଛି। ତ ଅପରେସନ୍ ବାଇ ଗଡ଼୍ ଗ୍ରେସ୍ କାଲି ତ ସକ୍ସେସଫୁଲି ହେଇଯାଇଛି ଭଲରେ। ଆଉ ଏବେ ଆକ୍ଟିଭ୍ ଅଛନ୍ତି, କଥାବାର୍ତ୍ତା ସବୁ କରୁଛନ୍ତି ଆଉ ସବୁ ଠିକ୍ଠାକ୍ ଅଛନ୍ତି। ତୁଷାର ଏବେ ଦେଖାଉଥିଲେ, ମୁଁ ଦେଖୁଥିଲି, ସବୁ ଠିକ୍ଠାକ୍ ଅଛନ୍ତି। ଆଉ ପୁଣି ଏବେ ରୋଷେଇ ଫୋଷେଇ କ'ଣ ହେବ। ଆଉ ମୋ ହାତ କାଲି ପୁଣି କେମିତି ହେଇଯାଇଛି ଦେଖନ୍ତୁ। ଏମିତି କାଲି ରାତିରେ ଅଦାକୁ ଏମିତି କରୁଥିଲି ଆଉ ସେ ପୁରା ମୋର ଏଇ ଯେହେତୁ ସେଟା ଟିକେ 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 ହେଇଛି, ତ ଏଇଟା ଏମିତି ଘଷି ହେଇଗଲା। ତ ବାସ୍ ଏମିତି ଚାଲିଛି। ଆଉ ଦେଖିବା ଆଜି ଭେଜ୍ ହେବ କି ନନଭେଜ୍ ହେବ ଜଣା ନାହିଁ। ଭାଇ ତ ଭେଜ୍ ଖାଉଛନ୍ତି, ଆଉ ସମସ୍ତେ ନନଭେଜ୍ ଖାଉଛନ୍ତି। ଆଉ କାର୍ତ୍ତିକ ମାସ କଥା ସମସ୍ତେ ପଚାରୁଥିଲେ ନା, ମୁଁ କାର୍ତ୍ତିକ ମାସ କଥା ଆକ୍ଚୁଆଲି କ'ଣ କହିବି ଯେ ମୁଁ ପଞ୍ଚୁକ ଯେଉଁ ଅଁଳା ନବମୀ ପରଠୁ ମୁଁ ପୁରା ପିଓର ଭେଜିଟେରିଆନ୍ ହେଇଯାଏ। ଆଉ ପୁରା ପଞ୍ଚୁକ 5 ଦିନ ଯାଏ, ଡଙ୍ଗା ଭସା ଦିନ ପର୍ଯ୍ୟନ୍ତ ମୁଁ ପୁରା ବିନା ପିଆଜ ରସୁଣ। ବାକି ଆଉ ମୁଁ କରେନି କିଛି। ଆଉ ନନଭେଜ୍ରେ ମୁଁ କ'ଣ ଖାଏ? ମାଛ ଖାଏ, ଚିକେନ୍ ତ ମୁଁ ଖାଏନି। ଆଉ ତ ଘରେ ସେମିତି ବେଶୀ କିଛି ହୁଏନି। ମଟନ୍ ତ ଖାଏ, କିନ୍ତୁ ଏବେ ତ ମଟନ୍ ବହୁତ ଦିନ ହେଲା ହେଇନି। ଆଉ ଅଣ୍ଡା ଖାଏ, ଅଣ୍ଡା ମାଛ ଖାଏ। ମାଛ ତରକାରୀ ବି ବହୁତ କମ୍ ଖାଏ, ମାଛ ଭଜା ଭଜା ହେଲେ ଖାଏ। ଆଉ ଚିକେନ୍ ଫିକେନ୍ ଏମାନେ ସବୁ ଖାଆନ୍ତି, ମୁଁ ଖାଏନି ସେ ଜିନିଷ। ଆଉ ସେଇ 5 ଦିନ ଯାକ ମୁଁ ପୁରା ମାନେ ପ୍ରପର୍ ବର୍ଷରେ ସେଇ 5 ଦିନ ଯାକ ମୁଁ ପୁରା ମାନେ ବିନା ପିଆଜ ରସୁଣ ହିଁ ଖାଏ। ଆଉ ସବୁବେଳେ ମୁଁ ମ୍ୟାନେଜ୍ କରିନିଏ କି ହଁ ଗୋଳା ମିଶା ଗୋଳା ମିଶା ହେଇଯିବ, କିନ୍ତୁ ସେଇ 5 ଦିନ ଯାକ ମୁଁ ମାନେ। ତୁଷାର ବୋଧେ ଆସିବେ ମୋତେ ଲାଗୁଛି ଏବେ, କାରଣ ଭାଇ ଗଲେଣି, 15-20 ମିନିଟ୍ ହେଇଗଲାଣି ଗଲେଣି। ତ ପପୁ ଭାଇ ନେଉଛନ୍ତି, ଆଣୁଛନ୍ତି, ଛାଡ଼ୁଛନ୍ତି, ଆଣୁଛନ୍ତି, ନେଉଛନ୍ତି, ଛାଡ଼ୁଛନ୍ତି, ଏମିତି ଚାଲିଛି ଆମର ସିଷ୍ଟମ୍। ଆଉ ନା ମୋର ଦାୟିତ୍ୱ, ମୁଁ ଖାଲି ରୋଷେଇ କରିଦେବି, ସରିଲା। ଆଉ ମୁଁ ତ ଏପର୍ଯ୍ୟନ୍ତ ଯାଇନି ହସ୍ପିଟାଲ। ହସ୍ପିଟାଲକୁ ଏବେ ଆଲାଉ କରୁନାହାନ୍ତି କାହାକୁ, କାରଣ ଛୋଟ ପିଲାକୁ ଧରିକି ଯିବାକୁ ମନା କରୁଛନ୍ତି। କିନ୍ତୁ ଝିଅ ଯାଇକି ତ ବୁଲି ଆସିଛି, ମୁଁ ତ ଯାଇନି ଏପର୍ଯ୍ୟନ୍ତ। ଆଉ ଘରେ ବି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ହସ୍ପିଟାଲକୁ, କାରଣ ଆଲାଉ କରୁନାହାନ୍ତି ବିଲକୁଲ ବି। ଆଉ କେବଳ ଜଣେ ଆଟେଣ୍ଡାନ୍ସ ଜଣେ ରହିବ, ଏମିତି ସେ କୁଆଡ଼େ ଗଲେ ଆଉ ଏମିତି ହେବ। ଆଉ ତ ମୁଁ ଅପରେସନ୍ ବିଷୟରେ କହିବି କ'ଣ ହେଇଥିଲା, କ'ଣ କେମିତି ସବୁ ଚାଲିଛି। ଆଉ ଆକ୍ଚୁଆଲି ମୁଁ ଏବେ ପର୍ଯ୍ୟନ୍ତ ବେଶୀ କିଛି ଜାଣିନି, ମାନେ ଆମେ କେହି ଜାଣିନୁ। ଆଉ ବାସ୍ ଗୋଟେ ଗୋଡ଼ ଅପରେସନ୍ ହେଇଛି, ଆଉ ଗୋଟେ ଗୋଡ଼ ହେବ 6 ମାସ 7 ମାସ ପରେ ଆଉ ଗୋଟେ ଗୋଡ଼ ଅପରେସନ୍ ହେବ। ବଡ଼ମା ଚାଲି ପାରୁନାହାନ୍ତି। ଆପଣମାନେ ସବୁବେଳେ ପଚାରୁଥିଲେ ନା, ବଡ଼ମା କାହିଁକି ଆସିଲେନି ପୂଜାକୁ, ବଡ଼ମା କାହିଁକି ଆସିଲେନି ପୂଜାକୁ। ବଡ଼ବାପା ବଡ଼ମା ଘରେ ଯାହା ବି ପୂଜା ହୁଏ ବଡ଼ବାପା ବଡ଼ମା ହିଁ କରନ୍ତି। ଯେହେତୁ ଏଠି ସିଢ଼ି ଚଢ଼ି ପାରିବେନି ବଡ଼ମା ଜମା ବି, ତ ସେଥିପାଇଁକା ବଡ଼ମା ପୂଜାରେ ବସିପାରିଲେନି। ଆଉ ଘର ପୂଜାରେ ସ୍ପେଶିଆଲି କପଲ୍ ବସିବା କଥା, ତ ସେଥିପାଇଁ ମା ବାପା ବସିଲେ। ନହେଲେ ଲାଷ୍ଟ ଟାଇମ୍ ପୂଜାରେ ବି ଦେଖିଥିବେ ଆପଣମାନେ, ବଡ଼ବାପା ହିଁ ବସିଥିଲେ। ବାସ୍ ଏଇଆ ହେଉଛି କଥା।
ଆଉ ବାସ୍ ଅପରେସନ୍ ସକ୍ସେସଫୁଲ୍ ହେଇଯାଆନ୍ତୁ, ହେଇଯାଉ ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ। ଦେଖିବା ତାପରେ କ'ଣ ହେଉଛି। ଆଉ ତାପରେ ଝିଅର ବି ବର୍ଥଡ଼େ ଆସିଲାଣି, ମୁଁ ଭୁଲିଗଲିଣି। ତା ବାର୍ଥଡ଼େରେ ଡ୍ରେସ୍ ପତ୍ର କିଛି ମଗା ହେଇନି ଏପର୍ଯ୍ୟନ୍ତ। ତା ବାର୍ଥଡ଼େ କଥା ମୋ ମୁଣ୍ଡରୁ ପଳେଇଲାଣି ପୁରା। ପୁଣି କାଳୀ ପୂଜାରେ ଗାଁକୁ ବି ଯିବାର ଅଛି। କ'ଣ କେମିତି ହେବ ପ୍ଲାନିଂ ମୁଁ କିଛି ବୁଝିନି ଏପର୍ଯ୍ୟନ୍ତ, କିଛି ମୁଁ ଭାବି ପାରୁନି କ'ଣ ହେବ। ହଉ, ଚା ପିଇଦିଏ, ଇପି ଅଛି, ଟିକେ ଇପି ଖାଇଦେବି। ଆଉ ଦେଖିବା। ବାଏ, 5 ମିନିଟ୍ ହେଲା ଗପିଲିଣି। Bye bye. All okay?
କିଛି କିଛି।
ସବୁ ଠିକ୍ଠାକ୍?
ଏ ଗୋଡ଼ ମୁଭମେଣ୍ଟ ହେଉଛି।
ପୁରା?
କରାହେଉଛି। ହଁ, ଡକ୍ଟର କହୁଛି ଶୁଅନି ତମେ, ଏତେ ଶୋଉଛ କ'ଣ, ଶୋଉଛ କ'ଣ, ଯେତେବେଳେ ଆସିଲେ ଶୋଉଛ କ'ଣ। ଯିଏ ରବିଶଙ୍କର, ଯିଏ ମେନ୍ ଡକ୍ଟର। ସେ ଯେତେବେଳେ ଆସିଛନ୍ତି ଦେଖିବାକୁ, ସେ ଶୋଇଛି। अरे, इतना सोते क्यों, क्यों सोते हो?
ହଁ, ଭାଇ କହୁଥିଲେ।
इसका चेकअप करो, जल्दी चेकअप करो, ये क्या थायराइड है क्या, चेकअप करो, ये चेकअप करो, वो चेकअप
ଭାଇ ସେୟା କହୁଥିଲେ। ଭାଇ କହିଲେ ବୋଉ ଶୋଇପଡ଼ୁଛି ବୋଲି, ସେ କହୁଛି ଉଠା ଉଠା। ଏମାନେ ଅଲ୍ ଓକେ ତ ବର୍ତ୍ତମାନ? ଯା। ଏଇଟା ମୋର, ମୋ ପାଇଁ ସ୍ପ୍ରାଇଟ୍ ଆଉ ଥମ୍ସ ଅପ୍। ହଉ, ଟିକେ ପିଇବା ଏବେଠୁ ଚେଷ୍ଟା କରିବା। ମିନିଟ୍ ମେଡ୍ ଏଇଟା ତମର, ମିନିଟ୍ ମେଡ୍ ତମର। ନା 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 ନା, ସବୁ ମୋର। ଆରେ ଏଥିରେ କ'ଣ? ଆରେ, ଏସବୁ ରିଲାଏନ୍ସ ଫ୍ରେଶ୍ ନେଇ ଆସିଛି କି? ଆରେ ହେଇ, ସତ କଥା, ଦହି ବି ବଡ଼ ପ୍ୟାକେଟ୍ ଏମିତି ଆସୁଛି। ବାବା। ହୁଁ, ଡବା, ଆମ ଡବାରେ ଜାଗା ହବ, ଭଲ କଥା। ଏ ଝିଅ ଡୁଗୁନୁ, ତମେ ଅରେଞ୍ଜ ଆସିଛି। ଏ ଆଉ କ'ଣ ଦେଖ, ଅରେଞ୍ଜ ଆସିଛି। ଏଇ ପପୁ ଦାଦା ନେଇକି ଆସୁଛନ୍ତି ର। ଏଇ ମିଷ୍ଟି ଦହି, ମିଷ୍ଟି ମିଷ୍ଟି। ବାବା, କଣ ପୁରା ଉଠେଇ ଆଣିଛ ନା କଣ? ହଁ, ପୁରା ଉଠେଇ ଆଣିଛ ଆଉ କଣ। ହଁ। ହଉ, ଚକୋ ପଡ଼ିଥିଲେ ଭାରି ସୁନ୍ଦର ଦେଖାଯାଉଛି, ବହୁତ ବଡ଼ ବଡ଼। ଏଇଟା କ'ଣ? ଆଚ୍ଛା, ଏଇଟା, ଓହୋ, ଷ୍ଟିକ୍ ଗୁଡ଼ା। ଆଚ୍ଛା, ହଉ, ଚାଲ ସାଇଜ୍ କରି ରଖିଦେବା। ଆଉ ପିଆଜ ହେଇଗଲା। ଏପଟେ ବି ବସେଇ ଦେଇଛି, ଏପଟେ ବି ବସେଇଛି। ଆକ୍ଚୁଆଲି ଲେଟ୍ ହେଇଗଲାଣି, ଝିଅ ଖାଇବ ତ। ଆଚ୍ଛା ଆଚ୍ଛା ଆଚ୍ଛା, ଚାଲ। ନାଇଁ, ପୋଛିଆନି, ଚାଲ। ହଉ, ଠିକ୍ ଅଛି, ଆସ, ଚାଲ, ଆସ ଆସ ଆସ। ହଁ, ଦବା ମ୍ୟାଙ୍ଗୋ। ହଁ, ମ୍ୟାଙ୍ଗୋ ନେଇଯା।
ଥୋଇ ଦେଇଥା।
ଆଚ୍ଛା, ମାଛ ଥୋଇଦେ। ହଁ।
ଜରି ବାନ୍ଧିଦେବି, ଟିକେ ରହିବ ବୋଧେ।
ହଁ, ଆଚ୍ଛା, ପୁରା।
ପେପର ବାନ୍ଧିଦେବି କି?
ପେପର ଗୁଡ଼େଇ ଦିଅ, ଦଉଛି ପେପରରୁ ଅଛି ଉପରେ। ହଁ, ଟାଟା। ତମେ ଆଇଲେ ଆମେ ଖାଇବା, ହେଲା? ନାଇଁ, ମୁଁ ଖାଇବିନି। ହଉ, ନା ନା, ମୁଁ ଖାଇବି। ମୋ ଭାଇଙ୍କର ମୋର ସାଙ୍ଗ ହେଇ ଗୋଟେ ଟେବୁଲରେ ଖାଇବୁ। ନାଇଁ, ମୁଁ କେତେ ଲାଜ ମାଡ଼ିବ। ହଁ, ଟାଟା। ତୁଷାର ପଳେଇଲେ, ହସ୍ପିଟାଲ ପଳେଇଲେ ତୁଷାର। ମୁଁ ଏଠି ଟିକେ ଛିଡ଼ା ହେଇଛି। ମୁଁ ଏଠି ସାଲାଡ଼ ପାଇଁ କଟାକଟି କରିଥିଲି। ଆଉ ବଡ଼ମାକୁ ଡକ୍ଟରଙ୍କୁ ପଚାରିଲେ ମିଷ୍ଟି ଦହି ଖାଇପାରିବେ କି ନାହିଁ, ଆଉ ଗରମ ହେଉଛି ନା ଏବେ, ତ କହିଲେ କି ନେଇଯିବା ପାଇଁ। ହଁ, ଡକ୍ଟର କହିଲେ ହଁ, ଖାଇପାରିବେ ମିଷ୍ଟି ଦହି। ଆଉ ମିଷ୍ଟି ଦହି ଆମେ ଖାଉଥିଲୁ, ମୁଁ ତ ଖାଇନି, ତୁଷାର ଖାଉଥିଲେ। କହିଲେ ପଚାରିଦିଅ, ଯଦି ଖାଇବେ ଭଲ କଥା। ତ ପଚାରିଲେ, କହିଲେ ହଁ, ତ ଖାଇବେ। ଆଉ ହଉ, ମୁଁ ରେଡ଼ି କରିଦିଏ ଏବେ। ତୁଷାର ତ ପଳେଇଲେ, ଭାଇ ଆସିବେ ଏବେ। ବଢ଼ାବଢ଼ି କରି ସବୁ ରେଡ଼ି କରିଦିଏ। ବାଏ। କେମିତି କରିକି ରଖି ସବୁ। ପିଆଜ ଗୋଟେ ନେଇକି ଆସେ ସାଲାଡ଼ ପାଇଁ। ଲେମ୍ବୁ, ଭାତ, ଅମଲେଟ୍, ସାଲାଡ଼, ଆଳୁ ବଘରା, ଛତୁ ଭଜା, ଡାଲି ଆଉ ତମେ ହେଲା।
ଦିନ
ଟାଇମ୍ କେତେ?
ଦିନ 4ଟା।
4ଟା ବାଜିଲା। ହଁ, ହଉ, ଖାଦ୍ୟ ଗ୍ରହଣ କରିଦେବା ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି। ପୁଣି ଝିଅ ଉଠିଯିବ, ଝିଅର ଖାଇବା ପାଇଁ ହେବ।
ବାଏ ବାଏ। ଚାଲ, ଖାଦ୍ୟ ଗ୍ରହଣ କରିବା। ପୁରା ଅନ୍ଧାର ଦେଖାଯାଉଛି ଏଠି। ଲାଇଟ୍ ପଡୁଛି ତ ଅନ୍ଧାର ହେଇଗଲା। ବାଏ।
ଡୋରକୁ ଧରୁଥିଲ ତମେ, ଉଠି ଆସିଲ କାହିଁକି?
ଉଠିକି ଦୌଡୁଛି, ଆମ ଖାଇବା ସରିନି, ସେ ଚାଲିଛି, ଉଠିକି ଦୌଡିଛି। ତା ଟାଇମ୍ ହେଇଗଲା ନା, ଯାଇକି ଶୋଇପଡ଼ିବାର ପୁଣି ହେଲା।
ଶୋଇପଡ଼ିଆ। ତୁ ମିଠା ଖାଇବୁ? ମିଠା ନା ଖାଇ? ପିଆଜ ଖାଇବୁ?
ଚାଲି ଆଇଲା, ତାକୁ ଲାଜ ଲାଗିଲା କହିକି। ପିଆଜ ନାହିଁ ଲୋ ମାମା, ଆଜି ପିଆଜ ନାହିଁ। ମିଠା ଖାଇବୁ?
ସେ ଦେଖିଛି ନା।
ଦେଖିଛି।
ହୁଁ,
ଓହୋ, ଆଚ୍ଛା, ସେଟା ରାଗ ଲାଗିବ ସାଲାଡ଼ରେ।
ରାଗ ଲାଗିବ, ମୁଁ ପଠେଇ ଦଉଛି।
ଖା। ଟେଷ୍ଟି, ଖା।
ଫୋପାଡ଼ି ଦେ, ସେ ରଖୁ। ଆଉ ଆମର ଯେତେବେଳେ ଯାହା ଖୋଳ ସେଠି ଥୁଆ ହବ, ନେଇ ଆସିବୁ।
Good evening. ତ ଆମେ ଚାଲିଲୁ ଏବେ ହସ୍ପିଟାଲ।
ଗାଡ଼ି ଧୁଆକୁ ହେଲା ବେଳକୁ ଯାହା ସବୁ ଖୋଳ ଫୋଳ।
ଡୁଗୁ, କୁଆଡ଼େ ଯାଉଛୁ? ଡୁଗୁ, ଏଇଠି ସାଇକେଲ ଅଛି, ଟ୍ରାଇ ସାଇକେଲ ଅଛି, ଟ୍ରାଇ ସାଇକେଲ ଅଛି। ହଁ, ଅଛି।
ଇଏ ବି ଏ।
ଡୁଗୁ, ଏପଟେ ଦେଖ ମାମାକୁ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
କହୁନ। କୁଆଡ଼େ? ହସ୍ପିଟାଲ।
ହଉ, ଚାଲ।
ହସ୍ପିଟାଲ କିଏ ଅଛି? ହସ୍ପିଟାଲ କିଏ ଅଛି?
ହସ୍ପିଟାଲରେ କିଏ ଅଛନ୍ତି?
ହସ୍ପିଟାଲ କିଏ ଅଛନ୍ତି?
କହିବନି।
କହିବନି?
ହଉ, ଚାଲ। हॉस्पिटल किधर गई हॉस्पिटल? ଡୁଗୁ, ଓଇ, ଶୁଣନୁ କଣ? ଓଇ, ଶୁଣୁନି ଝିଅ। ଏଇଠି ଗୋଟେ କ'ଣ ଇଣ୍ଟେରିୟର ଅଛି। ଗୋଦରେଜ ଇଣ୍ଟେରିୟର, ଶ୍ରୀ ହସ୍ପିଟାଲ। ଆମେ ଆସିଗଲୁ ଶ୍ରୀ ହସ୍ପିଟାଲକୁ। ଏଇଠି ଜୁନାନ ଥିଲେ ନା?
ହଁ।
ଆଚ୍ଛା, ହଁ, ମୋତେ ଏଇ ଜାଗା ଦେଖି ମନେ ପଡ଼ିଲା।
ଗାଡ଼ି ଡ୍ରାଇଭ୍ କରିବ।
ଛତୁ ପକୋଡ଼ା, ଛତୁ ପକୋଡ଼ା, ଛତୁ ପକୋଡ଼ା।
ସେ ସେଇଆକୁ ତେଲ ପକେଇ ଦେଇ ଦେଇଦେବ।
ପନିର ପକୋଡ଼ା, ପନିର।
ସେ ସେଇଆକୁ ତେଲ ପକେଇକି ଦେଇଦେବ ପୁଣି।
କାହାକୁ?
ଛାଣିକି ରଖିଦେବ, ତାକୁ ଗରମ କରିବାକୁ କହିବ, ଇଏ ତ କହିଦେବ, କହିବ ଗରମ ଗରମ ଅଛି, ଆଉ ଟିକେ ଠିଆ ହବ, ତେଲ ପକେଇ ଦେଇଦେବ, ଆମେ ଖାଇବା ଯା ବାନ୍ତି କରି ଆସିବ।
ହଁ, ଦେଖିବା। ତ ଆମେ ଆସିଗଲୁ। ଡୁଗୁ, କୁଆଡ଼େ ଯାଇଥିଲୁ? ଏ ଧନ, ଶୁଣୁ, ଏଇ ଶୁଣୁ, ହସ୍ପିଟାଲ ଯାଇଥିଲୁ? ଏବେ ଯିବୁ। ଆଉ ବଡ଼ ଜେଜେମା ଦେଖା ହେଲେ? କୁଆଡ଼େ ଯାଇଥିଲେ? ଓଲେ ଓଲେ। ହଉ, ତମେ ଏଠି ବସିଛୁ ଗାଡ଼ିରେ।
ଆଣୁଛନ୍ତି।
ମତେ କାଶ ହଉଛି। ହଁ।
ଫ୍ରେଶ୍ ଦେଖାଯାଉଛି ନା ନାଇଁ?
କଥା ହଉଛନ୍ତି ସେଇଠି, ଏଇଠୁ ଏତିକି ଯାଇ କଥା ହଉଛନ୍ତି। ଛତୁ ଭଜା ନୁହଁ, ଛତୁ ପକୋଡ଼ା।
ପକୋଡ଼ା ଲୋ, ତେଲ ପୁରା ଗରମ।
ପୋଡ଼ା ତେଲ କି? ହୁଁ।
ଏଇଟା, ଏଠି।
କେମିତି ଲାଗୁଛି? ହଁ, ସେ ଖାଇପାରିବନି। ସେ ପନିର ହେଇଥିଲେ ଖାଇପାରିଥାନ୍ତା।
ମତେ ଲାଗୁନି ଯିବ।
ଆଁ, ଏ ନୁହଁ, ଏ ଭଲ ନୁହଁ।
ଆକୁ ଭାଜି ଭିତରେ କଞ୍ଚା ଅଛି।
ଭିତରେ କଞ୍ଚା ତାତୁ। ଏଇ ପନିର ହେଇଥିଲେ ଖାଇ ପାରିଥାନ୍ତା, ବୁଝିଲ?
ପନିର ଆଣିଦେବୁ, ଖାଇବୁ।
ପନିର ଆଣିଲେ ଖାଇପାରିବ।
ଯିବନି।
ଏଇ ପୁଣି ତଳେ ସସ୍ ଅଛି।
ହଁ।
ଦେଖୁନା।
ଯିବ।
ଟମାଟୋ ସସ୍ ଅଛି।
ହଁ, ନା, ତୁ ପନିର ଖାଇବୁ।
ଏ ନା, ଆମେ ବହୁତ ଦିନ ସେଠିକି ଯାଇନି ଖାଇବାକୁ ନା।
ତାର ବଢ଼ିଆ।
ଏଇଟା କଣ, ପନିର ପକୋଡ଼ା? ନିଅ।
ପନିରଟା ବି ଭଲ ଲାଗିବ।
ପନିର ପକୋଡ଼ା ନିଅ, ଆଗକୁ ଦେଇଦଉଛି। ଏ ସସ୍ ଦିଆଯାଇଛି ନା, ଦେଖିକି ନବ।
ମୁଁ ଏବେ ନା ଉପରକୁ।
ଝିଅ, ତାତୁ ଦେଖିକି।
ବାବା, ତାତୁ ଦେଖ। ଓ ଓ ଓ।
ର ତାତୁ, ଧୀରେ ଧୀରେ।
ର ର ର ର ର ର ର, ବାହାର କରିବୁ, ର, ବାହାର କରିଦେ, ବାହାର କର, ବାହାର କର, ବାହାର କର।
ଟିସୁ,
ବାହାର କର। ରୋକିଦେଲୁ କାହିଁକି? ରୋକିଲୁ କାହିଁକି? ବଢ଼ିଆ ବାହାରିଥିଲା। ହଉ ନା। ପନିରଟା ବଢ଼ିଆ।
ସ୍ୟାଣ୍ଡୱିଚ ଖାଇବାକୁ କହୁଛି।
ପପୁ ଦେଲୁ ମସରୁମ ଗୋଟେ ଖାଉ।
ଚାଲ, ଆମ ଫେଭରେଟ୍ ଜାଗା ସ୍ୟାଣ୍ଡୱିଚ ଖାଇବୁ। ପନିର ଦରକାର ନାହିଁ? କାଇଁ, ପନିର ଭଲ ଲାଗୁନି? ନିଅ ନିଅ, ପନିର ରଖ।
ଖାଉନ ତମେ?
ଇଏ ନିଅ।
ପନିରଟା ଚଳିବ, ପନିରଟା ଚଳିବ ଟିକେ।
ନା, ସେ ଚପ୍ ଭଲ ଲାଗୁନି।
ବୁଝିଲୁ?
କଡ଼କଡ଼ି ଯଦି ହେଇଥାନ୍ତା, ମୁଁ ଟିକେ ଖାଇ ପାରିଥାନ୍ତି।
ସାଣ୍ଡୱିଚ।
ହଲୋ।
ମୁଁ ଏଇଠି ବସିଛି।
ଆସିଗଲା ସ୍ୟାଣ୍ଡୱିଚ। ହେଲେ ଇଏ କ'ଣ?
କଣଟା?
କଣ ମସଲା ଏମିତି ଅଲଗା ଦିଆହେଇଛି?
ସେ ଅଲଗା ଟିକେ ଦେଇଦେଇଛି ଆଉ।
ନାଇଁ, ତା ଭିତରେ ମସଲା ପୁରା ହେଇନି।
କାହିଁକି?
କେଜାଣି, ମୁଁ ଜାଣିନି ତ।
ଇସା କଣ ବୋକା।
କଣ କହିକି ଆଣିଛନ୍ତି କଣ, ଝିଅ ଖାଇପାରିବନି ଭାଇ।
ଓ ମାଇ ଗଡ୍, ଭୁଲ ହେଇଯିବ ମତେ।
ନାଇଁ, ୟା ଭିତରେ ବୋଲ, ମୁଁ ହସିଗଲି ଜୋରେ। ଡୁକୁ, ଖାଇବୁ? ଖାଉନୁ, ତୋ ପାଇଁ ଏମିତି ଆସିଛି ବା। ନିଅ। ଆଁ?
ଡାକୁଛୁ, କଣ ଦେଇଛି?
ଦି ଖଣ୍ଡ ନାହିଁ ତ, ସେଇଟା ଦି ଖଣ୍ଡ କରାହେଇଛି ଆଉ।
ତା ଭିତରେ ମସଲା ଦେଇନି?
ନାଇଁ, ମସଲା ନାହିଁ ତା ଭିତରେ। ସବୁ ମସଲା ଦେଇଛି, ଆଳୁଟା ଦିଆହେଇନି। ଝିଅ ଖାଇବା ପାଇଁ ଦେଇଦେଇଛନ୍ତି ସେମିତି ଆଉ।
ଝିଅ ଖାଇବା ଦେଇଛି ଆଉ ନିଜେ ଖାଇବା ପାଇଁ କଣ?
ଦେ, ଖାଅ, ଆସ।
କଣ ଖାଉନି? ରୟାଲ ଦେଇଛନ୍ତି।
ଏଥିରେ ବି ଆଳୁ ନାହିଁ।
ଆଳୁ ନାହିଁ?
ନାଇଁ। ତମେ ଖାଇବନି ଜମା? ହଉ, ଠିକ ଅଛି, ବାଏ ବାଏ। ଆରେ।
କହିଥିବ ପୁରା ସାଧା ଚିଜ ଆଉ ପନିର କରିଦିଅ ସାରିଛନ୍ତି।
ଦିଟା ଯାକ ହଁ, 2ଟା ଯାକ ସ୍ୟାଣ୍ଡୱିଚ ଏମିତି ମାଡ଼ ଖାଇଛି।
ନିଜେ ବାଡ଼େଇ ଦେଇଆଇଲା।
ମାଡ଼ ଖାଇଗଲା ପୁରା ସ୍ୟାଣ୍ଡୱିଚ 2ଟା ଯାକ। ମୁଁ ଏମିତି ବସିଛି।
ହଁ ବାବା।
2ଟା ଖାଇଦେଲୁ, କଣ ଖାଇଲୁ?
ନିଅ ନିଅ।
ସେଥିପାଇଁ ଏଇଥର ମତେ କଣ ଦେଇଛନ୍ତି କହିଲା? ଟୋଟାଲି ଆଳୁ ଦେଇନାହାନ୍ତି ସାଇଡରେ ହେଲା, ଆଉ ଯୋଉ ମଷ୍ଟାର୍ଡ ସସ୍ ଦେଇ ଦେଇଛନ୍ତି।
ବାସ୍, ପୁରା ଆଳୁ କାଢିଦେଲା।
ପୁରା।
ଟୋଟାଲ ଆଳୁ ଦେଲାନି।
ହେ ଭଗବାନ, ତମ ମାନେ ଫାଷ୍ଟ ଟିକେ ଆଳୁ ଦେଇଥିଲେ ହେଲା, ସେକେଣ୍ଡ ଟାଇମ୍ ଆଳୁ ଦେଲେ, ମୁଁ ତାଙ୍କର ମାଗିକି ଖାଇଲି ଆଳୁ। ଆଉ ସେ ଆଳୁଟା ପୁରା ଥଣ୍ଡା, ଫ୍ରିଜ ଯେମିତି ଥଣ୍ଡା ବାହାରେନି, ତାକୁ ଲଗେଇ ଖାଇ ହବ?
ସେ ଗୋଟେ ତ ସେମାନେ ସେଥିରେ ଦେଲେ, ଭିତରେ ଦେଲେ ସିନା।
ସେ ଗରମ ହବ ନା। ହଁ, ସେ ବାହାରେ ରହିକି ପୁରା ଥଣ୍ଡା ଖାଇବନି, ସେ ଥୁଆ ହେଲା ସବୁ। ଛେ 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 ଛେ, ଆଜି ପା ମାଡ଼ ଖାଇଗଲା ଖାନାଟା। ହଉ, ଗରମ ଗରମ ସ୍ୟାଣ୍ଡୱିଚଟା।
ବିରିୟାନୀ ବକ୍ସ କଣ ଭଲ?
ବିରିୟାନୀ ବକ୍ସ, ହଁ, ବିରିୟାନୀ ଭଲ ତ। ପହଞ୍ଚିଗଲୁ ଆମେ ଘରେ।
ରଜ।
କାହାର?
11 ତାରିଖ ଯାଇ ଏନ୍ଜୟ କରିବେ ଆଉ।
ହଁ।
ନା।
ହୁଁ।
ଭଲ ଯା, ଆମକୁ କିଏ
ହଉ, ମୁଁ ଚାଲିଲି, ଝିଅକୁ ଖୁଏଇବି। Bye bye. ଆସିଲେ ବାଏ କରିଦେଲି ତ ନା? ହଁ, କଣ କହୁଛି? କଣ ତାକୁ ଭଲ ଲାଗୁନି? କଣ ହେଇଛି? ସୁସୁ ଯିବୁ କି? ଆଉ କଣ ଭଲ ଲାଗୁନି କଣ ରେ? କଣ ହେଇଛି? ଆଚ୍ଛା, ପାଣି ପିଇବ ସେ, ସୁସୁ ଯିବ କହୁଥିଲା। ଆଜା ଆଜା ଆଜା।